ମଦ୍ୟପ ମହିଳା ସହ 2 ବର୍ଷର ଶିଶୁକନ୍ୟା ରାସ୍ତା କଡ଼ରୁ ଉଦ୍ଧାର। ରାସ୍ତା କଡ଼ରେ ମଦ୍ୟପାନ କରି ମହିଳା ହିତାହିତ ଜ୍ଞାନ ଭୁଲି 2 ବର୍ଷର ଶିଶୁକନ୍ୟାକୁ ଧରି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ପଡ଼ି ରହିଥିଲା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ମୁଖ୍ୟ ବଜାର 40 ନମ୍ବର ରାଜପଥ ପତ୍ରକଟିଠାରେ। ଏହି ରାସ୍ତା ଦେଇ ସବୁବେଳେ ଭାରୀ ଯାନବାହନ ଚଳାଚଳ କରିଥାଏ, କିନ୍ତୁ ସେହି ରାସ୍ତାରେ ହିଁ ମହିଳା ଜଣକ ମଦ୍ୟପାନ କରି 2 ବର୍ଷର ଶିଶୁକନ୍ୟାକୁ ଧରି ପଡ଼ି ରହିଥିଲା। ସ୍ଥାନୀୟ ଗ୍ରାମବାସୀ ସହ ଗଣମାଧ୍ୟମ ପ୍ରତିନିଧିମାନେ ଏହିପରି ଘଟଣା ଦେଖି ରାଇଘର ଥାନାରେ ଜଣାଇବାରୁ ଏଏସ୍ଆଇ ପ୍ରଦୀପ କୁମାର ବାଗ ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପହଞ୍ଚି ଉଭୟ ମା ଓ ଶିଶୁକନ୍ୟାକୁ ଉଦ୍ଧାର କରି ତାଙ୍କ ପରିବାରକୁ ହସ୍ତାନ୍ତରିତ କରିଥିଲେ। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ରାଇଘର ଅଞ୍ଚଳରେ ବହୁ ପରିମାଣରେ ଦେଶୀ ମଦ ବିକ୍ରି କରୁଥିବାରୁ ଏହିପରି ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହି ପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ରାଇଘରରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.